ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନା ମହାନ୍ତି ସହ ଚାରି ଦଲାଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ଖୋର୍ଦ୍ଧାରେ 556 ଗ୍ରାମ ବ୍ରାଉନସୁଗାର ଜବତ ସହ ତିନି ଗିରଫ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଦାମୀ କାରରେ ବ୍ରାଉନସୁଗାର ଚାଲାଣ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଖୋର୍ଦ୍ଧା ଚାଲାଣ ବେଳେ ଧରାପଡ଼ିଲେ। ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡର ମିଠା ଦୋକାନ ଉପରେ ଚଢ଼ାଉ। ଦୀପାବଳି ପୂର୍ବରୁ ଲାଭଖୋର ଏବଂ ଅସାଧୁ ବ୍ୟବସାୟୀ ଖାଦ୍ୟର ମାନ ଠିକ୍ ଭାବେ ରଖୁନଥିବା ଅଭିଯୋଗ ପରେ ରେଡ୍। ବିଭିନ୍ନ ବ୍ୟବସାୟୀଙ୍କୁ ଜରିମାନା। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ବାୟୁସେନାକୁ ହସ୍ତାନ୍ତରିତ ହେଲା ବହୁ ପ୍ରତୀକ୍ଷିତ ତେଜସ୍ ଏଲସିଏ MK-1A ଲଢୁଆ ବିମାନ। ହସ୍ତାନ୍ତର କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ମିଗ୍-21କୁ ରିପ୍ଲେସ୍ କରିବ ଯୁଦ୍ଧ ବିମାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସରେଣ୍ଡର କଲେ 200ରୁ ଅଧିକ ନକ୍ସଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ। ଉପରାଷ୍ଟ୍ରପତିଙ୍କ ଚେନ୍ନାଇ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁ ଡିଜିପିଙ୍କ ପାଖକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ସଙ୍ଗୀତଜ୍ଞ ଇଲିଆରାଜାଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ଧମକ। ଗତ ସପ୍ତାହରେ ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ୍। ଏବଂ ହାଇଦ୍ରାବାଦର କୋମ୍ପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। 6 ମାସ ତଳେ ହାଇଦ୍ରାବାଦ ଯାଇ ସ୍ୱାମୀ ପାଖରେ ରହୁଥିଲେ ମହିଳା। ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ।